ଗାଁ ଗହଳିରେ ଯାଇକି ରିମୋଟ୍ ଏରିଆରେ ଯେଉଁଠି ଲୋକମାନେ ବିଲକୁଲ ଆସୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ସେବାକୁ ସେମାନେ ଅବହେଳା କରୁଛନ୍ତି, ମାନେ ସେମିତି ଜାଗାରେ ପହଞ୍ଚିକି ସେମାନଙ୍କର ରୋଗ ନିରୂପଣ କରିବା। ଡାକ୍ତର ରହିବେ, ଜଣେ ନର୍ସ ରହିବେ, ଜଣେ ଫାର୍ମାସିଷ୍ଟ ରହିବେ, ଜଣେ ଟେକ୍ନିସିଆନ୍ ରହିବେ, ଜଣେ ଡାଟା ଲେଖିବା ପାଇଁ ରହିବେ।
ଏବଂ ଯାହାଦ୍ୱାରା ସେମାନେ ଗୋଟେ ଗାଁରେ ଗୋଟେ ଲୋକ ଚାହିଁଲେ ତାଙ୍କର ଏକ୍ସରେଠୁ ଆରମ୍ଭ କରିକିରି ଇସିଜି, ହାର୍ଟର ଏଲିମେଣ୍ଟସଠୁ ଆରମ୍ଭ କରିକି ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଡିଟେକ୍ସନ୍ ହେଇପାରିବ।
ଏଣିକି ଗ୍ରାମାଞ୍ଚଳକୁ ଯିବ ହସ୍ପିଟାଲ। ଏଇଥିପାଇଁ ଆମେ ଏଇ କଥା କହୁଛୁ ଯେ ଯେତେବେଳେ ମିନି ହସପିଟାଲ, wheel ମିନି ହସପିଟାଲ ଆସିଛି, ଆପଣ ଦେଖୁଛନ୍ତି ମୋବାଇଲ ମିନି ହସପିଟାଲ ଏହାର ନାଁ ରହିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ହସ୍ପିଟାଲ। ଆପଣଙ୍କ ଗାଁକୁ ହୁଏତ ଏ ହସ୍ପିଟାଲ ଆବଶ୍ୟକତା ପଡ଼ିଲେ ଆପଣଙ୍କ ଗାଁକୁ ଯାଇପାରେ ଏବଂ ଏଇ ହସ୍ପିଟାଲରେ ଆପଣ ଇସିଜିଠୁ ଆରମ୍ଭ କରିକି ପ୍ରତ୍ୟେକଟି ବିଭାଗର କିଛି ନା କିଛି ପ୍ରାଥମିକ ଚିକିତ୍ସା ହୋଇପାରିବ। ଯେତେବେଳେ ଗ୍ରାମାଞ୍ଚଳର ଲୋକଟିଏ ହସ୍ପିଟାଲକୁ ଆସିବା ବେଳେ ସମୟ ଲାଗେ ଏବଂ ତାର ଯେଉଁ ହେଲ୍ଥ କଣ୍ଡିସନ ରହିଥାଏ, ସେହି ସମୟରେ ହସ୍ପିଟାଲକୁ ଆସିବା ମଧ୍ୟ ସମ୍ଭବପର ହୋଇନଥାଏ। ସେହି ସମୟରେ ଯେମିତି ଆମେ ଆମ୍ବୁଲାନ୍ସକୁ ଡାକୁ, ସେଇଭଳି ଭାବରେ ଏଇ ଯେଉଁ ମିନି ହସ୍ପିଟାଲ ମଧ୍ୟ ରହିଛି ଆଉ ଏଇ ହସ୍ପିଟାଲ ମଧ୍ୟ ଗାଁକୁ ପହଞ୍ଚି ପାରିବା। ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ଯିଏକି ଏମ୍କେସିଜିର ଯେଉଁମାନେ ଅଧିକାରୀମାନେ ରହିଛନ୍ତି ଏବଂ ଏଇ ଯେଉଁ ହସ୍ପିଟାଲ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନରେ ଆସିଛି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଏ ଯେଉଁ ହସ୍ପିଟାଲ ରହିଛି, କ'ଣ କ'ଣ ଫେସିଲିଟି ରହିଛି, କ'ଣ?
ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବିରାଟ ଅବଦାନ ହେବ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଡ଼ିଟି ଆସିଛି, ଏ ଗାଡ଼ିରେ ଆପଣମାନେ ସବୁ ଦେଖିଥିବେ, ଏଥିରେ ପ୍ରାଇମେରୀ ହେଲ୍ଥ କେୟାରର ସବୁ ପ୍ରକାର ବେସିକ୍ ଫ୍ୟାସିଲିଟିସ୍ ଆଭେଲେବୁଲ୍ ଅଛି ଏବଂ ଯାହାଦ୍ୱାରା ସେମାନେ ଗୋଟେ ଗାଁରେ ଗୋଟେ ଲୋକ ଚାହିଁଲେ ତାଙ୍କର ଏକ୍ସରେଠୁ ଆରମ୍ଭ କରିକିରି ଇସିଜି, ହାର୍ଟର ଏଲିମେଣ୍ଟସଠୁ ଆରମ୍ଭ କରିକି ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଡିଟେକ୍ସନ୍ ହେଇପାରିବ। ଏବଂ ଏଠି ସେମାନଙ୍କର ମେଡ଼ିସିନ ବି ରଖିଛନ୍ତି, ଅନ୍ୟ ଦାନ୍ତ, ଆଖି ସବୁ ପ୍ରକାରର ସହାୟତା କରିପାରିବେ। ଗୋଟେ ଡକ୍ଟର ଅଛନ୍ତି, ତାଙ୍କର ନର୍ସ ଜଣେ ଅଛନ୍ତି, ଟେକ୍ନିସିଆନ୍ ଜଣେ ଅଛନ୍ତି, ଇସିଜି ଟେକ୍ନିସିଆନ୍ ଅଛନ୍ତି, ଡାଟା ଏଣ୍ଟ୍ରି ଅଛନ୍ତି। ଗାଁ ଗହଳିରେ ଯଦି ଅର୍ଲି ଡିଟେକ୍ସନ୍ ହେଇଯିବ, ତାମାନେ ସେ ପେସେଣ୍ଟର ବଞ୍ଚିବାର ପ୍ରୋବାବିଲିଟିଟା ଡେଫିନେଟଲି ବଢ଼ିଯିବ ଏବଂ ତାକୁ ସମସ୍ତ
ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଇଏ ଭେନ୍ର ଆବଶ୍ୟକତା କ'ଣ ପଡ଼ିପାରେ? ମୋବାଇଲ ହସ୍ପିଟାଲର ଆବଶ୍ୟକତା?
ଦେଖନ୍ତୁ, ଗାଁରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେମାନଙ୍କ ପାଖରେ ଇସିଜି ଗୁଡ଼ାଏ ଜାଗାରେ ନଥାଇପାରେ, ସେମାନଙ୍କ ପାଖରେ ଏକ୍ସରେ ମେସିନ୍ ନଥାଇପାରେ। କିନ୍ତୁ ଏଇଟା ଗୋଟେ ମୋବାଇଲ ଭ୍ୟାନ୍ରେ ଦେଖିବେ ଆପଣ, ଏକ୍ସରେ ଅଛି ଫେସିଲିଟି, ଏଠି ଇସିଜି ଅଛି। ଇସିଜିରେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଯଦି 40% ବ୍ଲକେଜ୍ରେ ଯଦି ଜଣେ ଡିଟେକ୍ସନ୍ ହେଇଗଲା, ସେମାନେ ଆସିଯିବେ ଆମ ପାଖକୁ, ଅର୍ଲି ଷ୍ଟେଜ୍ରେ ଷ୍ଟେଣ୍ଟ ପଡ଼ିଯାଇପାରିବ। ନହେଲେ 80-90% ବ୍ଲକେଜ୍ ପରେ ଲୋକ ଆସୁଛନ୍ତି, ତାଙ୍କ ବଞ୍ଚିବାର ପ୍ରୋବାବିଲିଟି କମିଯାଉଛି। ତେଣୁ early detection is always very good for rural India. Rural ଇଣ୍ଡିଆରେ ସେଥିପାଇଁ ସେମାନଙ୍କର ସଚେତନତା, ସ୍ୱାସ୍ଥ୍ୟ ସଚେତନତା ବି ବଢ଼ିବ ଏବଂ ତା ସାଙ୍ଗରେ ଆମେ ଯଦି ସରକାରଙ୍କ ତରଫରୁ ଆମେ ଯୋଗାଇ ଦେବୁ, ଫ୍ରି ମେଡ଼ିସିନ ବି ଆମର ଅଛି ନିରାମୟ ସ୍କିମ୍ରେ, ତାହେଲେ ଏଇଟା definitely it's going to revolutionize the health care system.
ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁଭଳି ଭାବରେ ହସ୍ପିଟାଲ ଭ୍ୟାନ୍ ଭିତରେ ହସ୍ପିଟାଲ ଏବଂ ଏ ହସ୍ପିଟାଲରେ ମୋର ସହଯୋଗୀ ଶୁଭେନ୍ଦୁ ଯେମିତି ଚିତ୍ର ଦେଖାଉଛନ୍ତି, ପ୍ରତ୍ୟେକଟି ବିଭାଗର ଯେଉଁଭଳି ଭାବରେ ଏକ୍ସରେଠୁ ଆରମ୍ଭ କରିକି ପ୍ରତ୍ୟେକଟି ବିଭାଗର ଯେମିତି କିଛି ଚିକିତ୍ସା ହେଇପାରିବ। ଏବଂ ଇଏ ହେଉଛି ଗାଡ଼ି ଭିତରେ, ଭ୍ୟାନ୍ ଭିତରେ ଏକ୍ସରେ ମେସିନ୍ ମଧ୍ୟ ରହିଛି ଏବଂ ସେଇଠି ମଧ୍ୟ କରିପାରିବା। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ହସ୍ପିଟାଲରେ କ'ଣ କ'ଣ ଫେସିଲିଟି ରହିଛି। ସାର୍, ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉ, ଗୋଟେ ରୋଗୀଟିଏ ଦୂର ଦୂରାନ୍ତରରୁ ଏମ୍କେସିଜିକୁ ଆସେ, ଗଞ୍ଜାମ ଜିଲ୍ଲାରେ ଏହାର ଆବଶ୍ୟକତା କେତେ ରହିଛି ଏବଂ ଜଣେ ଡାକ୍ତର ହିସାବରେ ଏ ଭେନ୍ ଲୋକଙ୍କ ପାଖରେ ଯଦି ପହଞ୍ଚେ, କ'ଣ କ'ଣ ସୁବିଧା ମିଳିପାରିବ?
ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ମୁଁ କହିବି। ଏପିରମ୍ ସ୍ୱେଚ୍ଛାସେବୀ ଦଳ ଏଟାକୁ ସାରା ମାନେ ଇଣ୍ଡିଆରେ କରିବାକୁ ଚାହୁଁଛନ୍ତି। ଆମ ରାଜ୍ୟକୁ ବର୍ତ୍ତମାନ ଆସିଛନ୍ତି। ଆମ ରାଜ୍ୟରେ ଦୁଇଟି ଜାଗାରେ ଏଟା କରିବେ। ଏଟା ହେଉଛି mobile Medicare health on wheel. ୟାଙ୍କର ଉଦ୍ଦେଶ୍ୟ ହେଲା ଯେ ଗାଁ ଗହଳିରେ ଯାଇକି ରିମୋଟ୍ ଏରିଆରେ ଯେଉଁଠି ଲୋକମାନେ ବିଲକୁଲ ଆସୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ସେବାକୁ ସେମାନେ ଅବହେଳା କରୁଛନ୍ତି, ମାନେ ସେମିତି ଜାଗାରେ ପହଞ୍ଚିକି ସେମାନଙ୍କର ରୋଗ ନିରୂପଣ କରିବା ଏବଂ ତାଙ୍କୁ ପ୍ରାଇମେରୀ ଚିକିତ୍ସା ଦେବା, ଆଉ ଯଦି କିଛି ଅସୁବିଧା ଯେଉଁ ଗୁରୁତର ଅଛି, ତାହେଲେ ସେକେଣ୍ଡାରୀ ବା ଟର୍ସିଆରୀ ସେଣ୍ଟରକୁ ଆମେ ପଠେଇବା। ଏଥିରେ କ'ଣ ସୁବିଧା ରଖାହେଇଛି ମାନେ it's a wonderful thing I can say. ଏଥିରେ ଜଣେ ଡାକ୍ତର ରହିବେ, ଜଣେ ନର୍ସ ରହିବେ, ଜଣେ ଫାର୍ମାସିଷ୍ଟ ରହିବେ, ଜଣେ ଟେକ୍ନିସିଆନ୍ ରହିବେ, ଜଣେ ଡାଟା ଲେଖିବା ପାଇଁ ରହିବେ। ସେଥିରେ ଫ୍ୟାସିଲିଟିଜ୍ ଅଛି, ଏକ୍ସରେ କରିବାର ସୁବିଧା ଅଛି, ଇସିଜି କରିବାର ସୁବିଧା ଅଛି। ଆମର ଗୋଟେ ଲାବୋରେଟୋରୀ ଅଛି ଯେଉଁଠିକି ସବୁ ପ୍ରକାର ନର୍ମାଲ ଜିନିଷ ଯେତିକି ଆମର ଦରକାର ସେତିକି ବି ସେ କରିପାରିବେ। Blood sugar, urea, creatinine, lipid profile କରିପାରିବେ। ଦାନ୍ତ ଦେଖିବା ପାଇଁ ସୁବିଧା ଅଛି, ଆଖି ଦେଖିବା ପାଇଁ ସୁବିଧା ଅଛି। ଏଇଠି ଯଦି କୌଣସି ରୋଗକୁ ଟ୍ୟାକଲ୍ କରିହେବ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଏଇଠି ଚିକିତ୍ସା କରିବା ପାଇଁ ମଧ୍ୟ 120 ପ୍ରକାରର ଔଷଧ ରଖିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଯୋଗାଇ ଦେବେ।
हमारा ये हॉस्पिटल इसमें फैसिलिटी है कि लैब है सर, एक्सरे है, डेंटल कैमरा है, डेंटल स्क्रीनिंग भी कर सकते हैं, ईसीजी कर सकते हैं हम लोग, नेबुलाइज़र है और क्या है कि फीटल डॉपलर भी है हमारा पास, ट्राई से आई टेस्ट भी कर सकते हैं हम लोग इधर।
पूरा आप लोगों को ये नहीं सो ये हम लोग एक बार इधर आ गए तो पूरा मल्टी स्पेशलिटी हॉस्पिटल में आया करके आप लोग सोचेगा सर इसमें।
ଇଏ ଗୋଟେ ଗାଡ଼ି ଉପରେ ଥୁଆ ହେଇଥିବା ହସ୍ପିଟାଲ, ଯାହାକୁ ସ୍ୱାସ୍ଥ୍ୟ ରଥ କୁହାହେଉଛି, ମୋବାଇଲ ମେଡ଼ିକାଲ ମିଶନ। ଆଉ ଏମିତିଆ ଜିନିଷ ପ୍ରଥମ ଥର ପାଇଁ ବୋଲି ଆମେ ଗଞ୍ଜାମରେ ଦେଖୁଛେ। କ୍ୟାମ୍ପ ତ ସମସ୍ତେ କରୁଥିଲେ, କିନ୍ତୁ ଇଏ ଯେଉଁ କ୍ୟାମ୍ପଟା ହେବ, ଗାଁ ଗହଳିର ଲୋକ ଏଥିରେ ବହୁତ ଉପକୃତ ହେବେ। ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ବ୍ରହ୍ମପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଏମ୍କେସିଜିରେ ଯେଉଁ ବର୍ତ୍ତମାନ 25 ବର୍ଷ ପରେ ଯେଉଁ କାର୍ଡ଼ିଓଥୋରାସିକ୍ ୟୁନିଟ୍ ଖୋଲିଛି, କାର୍ଡ଼ିଓଥୋରାସିକ୍ ୟୁନିଟ୍ରେ ଆପଣ ପେସେଣ୍ଟ ପାଇବେ କେମିତି? ହୃଦରୋଗୀ ପେସେଣ୍ଟ ତ ସବୁ ପ୍ରାଇଭେଟ୍ ପ୍ରାକ୍ଟିସରେ ସବୁ ଖାଲି ପଦାକୁ ପ୍ରାଇଭେଟକୁ ଯାଉଥିଲା। ଗାଁ ଗହଳିରୁ ଯଦି ଲୋକ ଆଣିବେ, ତାହେଲେ ଏଇ ଗାଡ଼ି ବୁଲିବ, ଏଇଥିରେ ଇସିଜିରେ ଡିଟେକ୍ଟ କରାହେବ, ଘର ଘର ବୁଲିକି ଡିଟେକ୍ଟ କରିପାରିବେ, ଗାଁ ଗାଁ ବୁଲିକି ଡିଟେକ୍ଟ କରିପାରିବେ। ସେଇ ପେସେଣ୍ଟକୁ 108 ସରକାରୀ ଆମ୍ବୁଲାନ୍ସ ଜରିଆରେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଇବେ, ଡାକ୍ତର ତାଙ୍କୁ ସୁବିଧା ଦେବେ। ଇଏ ଗୋଟେ ଅଭିନବ ପ୍ରୟାସ ହେବ ଆମର ଏଇ ଯେଉଁ ଏପିରନ୍ ଇଣ୍ଡିଆରୁ, ଯେଉଁ ହାଇଦ୍ରାବାଦରେ ଡକ୍ଟର ଅନିତା ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତା ବାଦେ ଆମେ ଆମର ରୋଟରୀ କ୍ଲବ୍ ବ୍ରହ୍ମପୁର ସେଣ୍ଟ୍ରାଲ ମଧ୍ୟ ଆକୁ ଜାବୁଡ଼ିକି ଧରିଛୁ ଯେ ଆକୁ କେମିତି ଆମେ ଗଞ୍ଜାମରେ ରଖିକି ଇଏ କରିବୁ। ଆଉ ତ ଆପଣମାନେ ସବୁ ଗଣମାଧ୍ୟମ ମଧ୍ୟ ଆପଣ ସହଯୋଗ କରିବେ ବୋଲି ଆଶା କରୁଛୁ।